ଦେଖନ୍ତୁ, ମୁଁ ଆଜି ଗୋଟେ ମିଟିଂ କରିଥିଲି। ଗୋଟେ ମୁଁ ମାନେ ଯେଉଁମାନେ ସବୁ ହେଡ୍ସ ଅଛନ୍ତି, ଗୋଟେ ଏକ୍ଜାମିନେସନ୍ ହେଲା, PhD programmes ହେଲା, ଇ ଗଭର୍ଣ୍ଣାନ୍ସ ହେଲା, ମୁଁ ସମସ୍ତଙ୍କୁ ଆଇଡେଣ୍ଟିଫାଏ ବର୍ତ୍ତମାନ କରୁଛି। ସବୁ ଗୁଡ଼ାକର ସର୍ଟ ଟର୍ମ ପ୍ଲାନ୍ସ ଗୋଟେ ମୁଁ ଚାହୁଁଛି, ଗୋଟେ ଯେଉଁଟାକି ଇମିଡ଼ିଏଟଲି ଆମେ ସଲ୍ଭ କରିପାରିବା। ବହୁତ ଜିନିଷ ଅଛି, ଆମେ ବହୁତ ଶୀଘ୍ର ସଲ୍ଭ କରିହେବ। Timely publication of results, timely conducting of examinations, PhD କାହିଁ କେମିତି ଆମେ ଷ୍ଟ୍ରେନ୍ଥେନ୍ କରିବା, because ୟୁନିଭର୍ସିଟିର ଦେଖିବେ ଗୋଟେ ଯେତେ ଗୋଟେ ୟୁନିଭର୍ସିଟି ହଜାରେ ମାନେ 1113ଟା ୟୁନିଭର୍ସିଟି ଅଛି ଇଣ୍ଡିଆରେ, 43,796 colleges ଅଛି। ସେଥିରେ ଆମର ବହୁତ ଇମ୍ପୋର୍ଟାନ୍ସ ରହୁଛି ଯେ ଗୋଟେ ୟୁନିଭର୍ସିଟିର ରିସର୍ଚ୍ଚ ଷ୍ଟ୍ରେନ୍ଥଟାକୁ କେମିତି ବଢ଼ାଇବା, ଆମେ PhD programme, PhD ପିଲାଙ୍କୁ କେମିତି ମାନେ ଏନରୋଲ୍ କରିବା। ବର୍ଷକୁ ଦୁଇଥର ଆମେ ବାହାର କରିବା, PhD ପିଲା ଏନରୋଲ୍ ହେବେ, ଗାଇଡ୍ ବହୁତ ମାନେ ପିଲା ରିସର୍ଚ୍ଚ ଗାଇଡ୍ ରହିବେ। ଆମେ ତାକୁ ରିସର୍ଚ୍ଚ ଇଣ୍ଟେନ୍ସିଭ୍ ୟୁନିଭର୍ସିଟି ଗୋଟେ ଅଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଗୋଟେ ଟିଚିଂ ଇଣ୍ଟେନ୍ସିଭ୍ ୟୁନିଭର୍ସିଟି ଅଛି। ଏଇଟା ଗୋଟେ ପାର୍ଟ। ଏଇଟା ମୁଁ ଯେଟା ରିସର୍ଚ୍ଚ କଥା କହିଲି, ସେଇଟା ମୁଁ ସମସ୍ତଙ୍କୁ କହୁଥିଲି, କାହିଁକିନା BPUT ଗୋଟେ ବଡ଼ ବିଗ୍ ଅମ୍ବ୍ରେଲା। ଛୋଟ ଛୋଟ ୟୁନିଭର୍ସିଟି ଗୁଡ଼ାକ ଅଛି, ସବୁ ପିଲା ଚାହିଁବେ BPUT ଅଣ୍ଡରରେ ରିସର୍ଚ୍ଚ ହେଲା କି ପଢ଼ିବାଟା ହେଲା, ସେଇଟା ପଢ଼ିବା ପାଇଁ। ତାପରେ ଏକ୍ଜାମିନେସନ୍ର ଡିସ୍କସନ୍ କରୁଥିଲୁ ଆମେ, ଏକ୍ଜାମିନେସନ୍ଟାକୁ କେମିତି ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା, କାହିଁକିନା ବହୁତ ଗୁଡ଼ାକ ୟୁନିଭର୍ସିଟି ଇଣ୍ଡିଆରେ ଅଛି, ସେମାନଙ୍କର ଏଫିଲିଏଟେଡ୍ କଲେଜେସ୍ ବହୁତ ଅଧିକା, ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି। ଦରକାର ପଡ଼ିଲେ ମୁଁ ଏଠୁ ଗୋଟେ ଟିମ୍ ସେମାନଙ୍କୁ ଡାକିବି ଏଠିକି, କିଏ ନହେଲେ ଏଇଠୁ ଟିମ୍ ପଠେଇବି, ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି, ସୋ that ସେମାନଙ୍କର publication of results, conducting of examinations ଏସବୁ ଗୁଡ଼ାକ ଟାଇମ୍ରେ ହେଉଛି। ଆଉ ଗୋଟେ ପିଲାମାନଙ୍କର କୌଣସିଥିରେ ଯଦି ଆମେ ଗୋଟେ ଲେଟର୍, ଆମେ ଗୋଟେ we are receiving a letter from universities or any colleges, we have to respond within 24 hours. ଆମର ଗୋଟେ ନାକରେ ମୁଁ ଥିଲାବେଳେ ଆମର ଗୋଟେ ଥିଲା, ଗୋଟେ ଲେଟର୍ ଆସିଲା ମାନେ ୟୁନିଭର୍ସିଟିକୁ, ନାକକୁ ଇମିଡ଼ିଏଟଲି ଆମେ ରେସ୍ପଣ୍ଡ କରୁଥିଲୁ ତାକୁ। ଏଇଠିକି ବି ମୁଁ ସମସ୍ତଙ୍କୁ ସେ କଥା ବୁଝାଉଥିଲି, କୌଣସି ଜାଗାରେ ଆମକୁ ଡିଲେ ହେବାକୁ ଉଚିତ ନୁହଁ। କୌଣସିଥିରେ ଆମେ ଡିଲେ ଯଦି ମାନେ ୟୁନିଭର୍ସିଟି ରୁଲ୍ସ, ରେଗୁଲେସନ୍ସ, ଆକ୍ଟ, ଷ୍ଟାଚ୍ୟୁଟ୍ସକୁ ମାନିକି ଡିଲେ କୋଉଠି ହେବନି। ମୋ ମାନେ ଯେଉଁଠି ଡିଲେ ହେଉଛି, ମୋ ସହିତ ଡିସ୍କସ୍ କଲେ ଇମିଡ଼ିଏଟଲି ତାକୁ ମୁଁ I will try to find a solution.
BPUT ଦେଖିଥିବେ ବହୁତ ଥର, ମାନେ ଏବେ ମାନେ ବିଗତ 3-4 ବର୍ଷ ହେଲା ଦେଖୁଛେ ଯେ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍, ଯେଉଁ ମେନ୍ ସାର୍ଟିଫିକେଟ୍ ଯେଉଁଟା ଆସିବା ଟିକେ ବିଳମ୍ବ ହେଇଯାଏ, ପିଲାମାନେ ବ୍ୟସ୍ତ ହୁଅନ୍ତି, ମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସନ୍ତି, ସେମାନେ ବହୁତ ହଇରାଣ ମଧ୍ୟ ହୁଅନ୍ତି।
ସାର୍ଟିଫିକେଟ୍ ପାଇଁ ୱାନ୍ସ ରେଜଲ୍ଟ ଡିକ୍ଲେୟାର ହେଲା ପରେ ସାର୍ଟିଫିକେଟ୍ଟାକୁ କେମିତି ଶୀଘ୍ର ମିଳିବ, ଦରକାର ପଡ଼ିଲେ ସାର୍ଟିଫିକେଟ୍ ଆସିଲା ପରେ ମୁଁ ଗୋଟେ ଷ୍ଟଲ୍ ପକେଇବି ଏଠି, ପିଲାମାନେ ସାର୍ଟିଫିକେଟ୍ ରିସିଭ୍ କରିବା ପାଇଁ ଗୋଟେ ଷ୍ଟଲ୍ ପକାଇବା ପାଇଁ ବି ମୁଁ ପ୍ଲାନ୍ ରଖିଛି। BPUT ଗୋଟେ ଷ୍ଟଲ୍ ପଡ଼ିବ, ପିଲାମାନେ ଆସିବେ, ତାଙ୍କର ଦେଖେଇକି ଗୋଟେ ମାନେ କଲେକ୍ଟ କରିବେ ସାର୍ଟିଫିକେଟ୍ସ। ତାପରେ ଯେଉଁମାନେ ସାର୍ଟିଫିକେଟ୍ସ ପ୍ରିଣ୍ଟ କରୁଛନ୍ତି ସେମାନଙ୍କୁ ଗୋଟେ ଟାର୍ଗେଟ୍ ଦିଆଯିବ। ଏମିତି ନୁହଁ ସେମାନଙ୍କୁ ଗୋଟେ ମାନେ ଇଣ୍ଡିଫିନାଇଟ୍ ପିରିୟଡ଼, କାହିଁକିନା ଆଜିକାଲି ଦେଖିବେ ଭେଣ୍ଡର ମାନେ ଆମକୁ ଡିକ୍ଟେଟ୍ କରିବେନି, ଆମେ ୟୁନିଭର୍ସିଟି ଭେଣ୍ଡରକୁ ଡିକ୍ଟେଟ୍ କରିବୁ, କାହିଁକିନା ବହୁତ ଭେଣ୍ଡର ରହୁଛନ୍ତି, ମାନେ ସାର୍ଟିଫିକେଟ୍ସ ହେଲା, ଆପଣଙ୍କର କୋଡ଼ିଂ ଯେଉଁଟା କରୁଛନ୍ତି, ଏକ୍ଜାମିନେସନ୍ ଆନ୍ସର ସ୍କ୍ରିପ୍ଟ କୋଡ଼ିଂ ହେଲା, ବହୁତ ଭେଣ୍ଡର୍ସ ଅଛନ୍ତି। ଆମେ ତାଙ୍କୁ ମୁଁ ଆଜି ସେ କଥା ବୁଝାଉଥିଲି, ନାଇଁ 15 ଦିନ ନିଅନ୍ତି ସେ ପ୍ରିଣ୍ଟ କରିବା ପାଇଁ। 15 ଦିନ କାହିଁ, ତାକୁ ଆମକୁ 5 ଦିନ କରିବାକୁ ପଡ଼ିବ। ଯଦି ଲକ୍ଷେ ଖାତା ହେବ 15 ଦିନରେ ଦେବ, 50,000 ଖାତା ହେବ 10 ଦିନରେ ଦେବ। ଏଇଭଳିଆ ତାକୁ ଆମକୁ ଡିକ୍ଟେଟ୍ କରିବାକୁ ପଡ଼ିବ। ଏଇଭଳିଆ ମୁଁ ଡିସ୍କସ୍ କରୁଥିଲି। ଦେଖନ୍ତୁ, ପିଲାମାନଙ୍କର ଏଇ ଜିନିଷଟାକୁ ସଲ୍ଭ ଇମିଡ଼ିଏଟଲି କରାହେବ, କିଛି ବ୍ୟସ୍ତ ହେବାର ନାହିଁ। ଆମର ଇଣ୍ଟର୍ନସିପ୍ ପୋର୍ଟାଲ ବି ଅଛି AICTରେ, ପିଲାମାନଙ୍କୁ କହିବୁ ରେଜିଷ୍ଟ୍ରେସନ କରିବା ପାଇଁ। ଇଣ୍ଟର୍ନସିପ୍ଟାକୁ ଆମେ କମ୍ପଲସରି ଆମର ଯେଉଁଟା ଅଛି। ତାପରେ ଟିଚିଂ ଲର୍ଣ୍ଣିଂ କେମିତି କଲେଜ ଗୁଡ଼ାକରେ ବହୁତ ଭଲ ଭାବରେ ହେବ, ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ କରିବା ପାଇଁ ପ୍ଲାନ୍ କରିଛୁ। ଆମେ ଫାକଲ୍ଟିମାନଙ୍କୁ ଇକ୍ୟୁପ୍ କରିବୁ ଯେ ମାନେ କେମିତି ଆଜିକାଲି ସେମିତି ନୁହଁ ଯେ ଗୋଟେ ଫାକଲ୍ଟି ନୋଟ୍ସରୁ ଷ୍ଟୁଡେଣ୍ଟ ନୋଟ୍ସକୁ ଗଲା, ସେମିତି ନୁହଁ। ଆପଣ କହୁଛନ୍ତି ଯେମିତି ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ହେଲା, problem solving methodology, creative thinking, critical thinking skills କେମିତି ପିଲାମାନଙ୍କ ଭିତରେ ଇନକଲକେଟ୍ କରିହେବ, ଫାକଲ୍ଟିମାନଙ୍କୁ ଟ୍ରେନ୍ ଦ ଟ୍ରେନର୍ସ ଟାଇପ୍ର ପ୍ରୋଗ୍ରାମ କରିକି ଫାକଲ୍ଟିମାନଙ୍କୁ ଆମେ ତାଙ୍କୁ ବୁଝେଇବୁ ସମସ୍ତଙ୍କୁ। ସେଭଳିଆ ପ୍ରୋଗ୍ରାମ କରିବା ପାଇଁ ବ୍ୟବସ୍ଥା ରଖିଛୁ ଆମେ, ସୋ that ସେମାନେ ବି ପିଲାମାନଙ୍କୁ ମୁଁ ଗୋଟେ ମେସେଜ ଦେବି ଯେ କୌଣସିଥିରେ ମୁଁ ଆଜି ସେ କଥା ବୁଝାଉଥିଲି, କୌଣସିଥିରେ ଡିଲେ ମୁଁ ହେବାକୁ ଦେବିନି। କେଉଁ ଜିନିଷଟା ଇମିଡ଼ିଏଟଲି ଯେଉଁଠି ପ୍ରୋବ୍ଲେମ୍ ଅଛି, let us identify the problem. ମନେକର ମାନେ ଆମ 10 ଜଣ ଯଦି ଇନଭଲ୍ଭ ହେବେ, ଆମକୁ 2 ମାସ ଲାଗୁଛି, ଆପଣ 20 ଜଣ ଇନଭଲ୍ଭ ହୁଅନ୍ତୁ, 10 ଦିନରେ କି ମାସରେ କାମ ସରୁ। ଏଇଭଳିଆ ମୋର ଷ୍ଟ୍ରାଟେଜିରେ ମୁଁ ତାକୁ କାମ କରିବା ପାଇଁ ବସିଛି।